ବଙ୍ଗୋପସାଗରରେ ହୋଇଥିବା ସୂଚନା ମିଳିଛି। ଓଡ଼ିଶାଠାରୁ ବଙ୍ଗୋପସାଗର ମଧ୍ୟରେ 175 କିଲୋମିଟର ଦୂରରେ କମ୍ପନର କେନ୍ଦ୍ରସ୍ଥଳ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ରାଜଧାନୀ ଭୁବନେଶ୍ୱରରେ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ସକାଳୁ ସକାଳୁ ଭୁବନେଶ୍ୱରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 5.1 ରେକର୍ଡ ହୋଇଛି। ସକାଳ 6ଟା 10ରେ ଭୂକମ୍ପ ଅନୁଭୂତ ହୋଇଥିଲା। ବାରିପଦାରେ ମଧ୍ୟ କମ୍ପନ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ରସ୍ଥଳ ବଙ୍ଗୋପସାଗରରେ ହୋଇଥିବା ସୂଚନା ଏବଂ ଓଡ଼ିଶାଠାରୁ ବଙ୍ଗୋପସାଗର ମଧ୍ୟରେ 175 କିଲୋମିଟର ଦୂରରେ କମ୍ପନର କେନ୍ଦ୍ରସ୍ଥଳ ଅଛି ବୋଲି କୁହାଯାଉଛି। ରିକ୍ଟର ସ୍କେଲରେ ତୀବ୍ରତା 5.1, 5.1 ଝଟକା ବର୍ତ୍ତମାନ ଅନୁଭୂତ ହୋଇଛି ବିଭିନ୍ନ ସ୍ଥାନରେ। ବଙ୍ଗୋପସାଗରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 5.1 ରେକର୍ଡ ହୋଇଛି। ସକାଳ 6ଟା 10 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଛି। ବଙ୍ଗୋପସାଗର ମଧ୍ୟରେ 175 କିଲୋମିଟର ଦୂରରେ କମ୍ପନର କେନ୍ଦ୍ରସ୍ଥଳ ସାମ୍ନାକୁ ଆସିଛି ଏବଂ ଅନ୍ୟପକ୍ଷରେ ଏହି ଭୂକମ୍ପର ଝଟକା ରାଜଧାନୀ ଭୁବନେଶ୍ୱର ଏବଂ ଅନ୍ୟପକ୍ଷରେ ବାଲେଶ୍ୱରରେ ମଧ୍ୟ ଅନୁଭୂତ ହୋଇଛି, ବାରିପଦାରେ ମଧ୍ୟ ଅନୁଭୂତ ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲାରେ କମ୍ପନ ଅନୁଭୂତ ହୋଇଥିବା କଥା ସୂଚନା ମିଳୁଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଭୂକମ୍ପ ଝଟକା ନେଇ କ'ଣ କୁହାଯାଉଛି ବିଭାଗ ତରଫରୁ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା, ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଯାହା ଟ୍ୱିଟ୍ କରି ସୂଚନା ଦେଇଛି ଯେ ବଙ୍ଗୋପସାଗରରେ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ପ୍ରଭାବରେ ଆମେ ଯଦି କହିବା ପୂର୍ବ ଉପକୂଳର ଅଧିକାଂଶ ସ୍ଥାନ ଗୁଡ଼ିକରେ ବା ଆମେ ଭୂମିକମ୍ପର।